ଏଠାରେ ଉପସ୍ଥିତ ସଭାପତି ଓ ମୁଁ ସୌମ୍ୟରଞ୍ଜନ ସାମଲ।
ନିଜେ ତାର
ଆଜି ଉତ୍କଳ ମଧୁସୂଦନଙ୍କ ମଧ୍ୟରେ କଳା ପାଇଥିବାରୁ ମୁଁ ଧନ୍ୟବାଦ ଜଣାଉଛି। ଆଜି ଓଡ଼ିଶାବାସୀମାନଙ୍କ ପାଇଁ ଅତି ପବିତ୍ର ଦିନ, ଅତି ମହତ୍ୱପୂର୍ଣ୍ଣ ଦିନ ଅଟେ, କାରଣ ଆଜି ଉତ୍କଳ ମଧୁସୂଦନଙ୍କ ଜୟନ୍ତୀ। ସେ 1847 ମସିହାରେ ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ। ଦେଶ ଓ ଜାତିର ସମ୍ପଦା।
ସମୟ ତୁମର ଅଭିଭାଷଣ ପାଇଁ। ବର୍ତ୍ତମାନ ଆମେ ଶିକ୍ଷକମାନଙ୍କ ଦ୍ୱାରା